ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା ଆଉ ଆମର ଅପେକ୍ଷା ସହିତ ବିପଦର ମଧ୍ୟ ଅନ୍ତ ଘଟିଲା। ବିପଦ ସୁଖ ଦୁଃଖ ତ ଲାଗି ରହିଛି, କିନ୍ତୁ ଯେଉଁ ପ୍ରୋବ୍ଲେମରେ ଆମେ ଥିଲେ ତାର ଅନ୍ତ ଘଟିଲା। ଆଉ ଦେଖନ୍ତୁ, ଏଇଟା ଆମର ବାଲକିନିର ଭ୍ୟୁଟା ଫାଷ୍ଟ ଥିଲା, ସେଥିପାଇଁ ଦେଖେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ପ୍ରିନ୍ସି ଟିଟନ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ନେଇ ଆସିଛୁ ଗୋଟେ ନୂଆ ଜାଗାକୁ, ଯେଉଁଥିପାଇଁ ଆମେ ଗଲା 6ରୁ 7 ମାସ ହେଲାଣି ଚେଷ୍ଟା କରି ଆସିଛୁ, କିନ୍ତୁ ସଫଳତା ପାଇନଥିଲୁ। ଆଜି ବହୁତ ଦିନ ପରେ ଗୋଟେ ଜାଗା ପସନ୍ଦ ହେଇଛି, ତ ସେ ବିଷୟରେ ପ୍ରିନ୍ସି ଆପଣମାନଙ୍କୁ ଜଣେଇବେ। କହ।
ଟିକେ ପଜ୍ କର।
Yes, please.
Hello everyone, welcome back to our vlog. ଆଉ ବହୁତ ଦିନର ଗୋଟେ ସଂଘର୍ଷର ଅନ୍ତ ଘଟିଛି, ଆଉ ବୁଝିପାରୁଥିବେ ଆପଣମାନେ। ଆଉ ଏତେ ଦିନ ହେଲା ଘର ଖୋଜୁଥିଲୁ, ସବୁ ସିଚୁଏସନ୍କୁ, ସବୁ ଆମର କଣ୍ଡିସନ୍ ଆଉ କ'ଣ କୁହନ୍ତି ଯାହା ବି ତାକୁ ଖାପ ଖୁଆଇଲା ଭଳିଆ ଘର ମିଳିନଥିଲା। ଯଦି କେଉଁଟା ଘର ଭଲ ଲାଗୁଥିଲା, ସେଠି ପାର୍କିଂ ଏରିଆ ନଥିଲା। ଆଉ କେଉଁଠି ଓନରଙ୍କର ଟିକେ ଅଲଗା ପ୍ରକାର କଣ୍ଡିସନ୍, କେଉଁଠି ଏମିତି କେଉଁଟା ଘର ଭଲ ଲାଗିଲେ କ'ଣ ଟିକେ ଏମିତି ଅଖାଡ଼ୁଆ ରହିଯାଉଥିଲା କେଉଁଟା। ତ ଏବେ ବର୍ତ୍ତମାନ 99% ଆମକୁ ଖାପ ଖୁଆଇଲା ଭଳିଆ ଗୋଟେ ଘର ପାଇଛେ ଆମେ। ଚାବି ବି ଆସିଯାଇଛି ଆମ ହାତକୁ। ଆଉ ଆପଣମାନଙ୍କୁ ଚାଲନ୍ତୁ ଆମର ନୂଆ ଘର ଦେଖେଇବି। ବର୍ତ୍ତମାନ ଆମେ ସିଫ୍ଟ କରିନୁ, ସିଫ୍ଟ କଲା ପରେ ଆହୁରି ହୋମ୍ ଟୁର୍ ହେବ।
Home tour. Sure.
ଏବେ ଏଇଥିପାଇଁ ଦେଖେଇବି ଖାଲି ଘରଟା, ମୋତେ ଟିକେ ଟିକେ ଆପଣମାନେ ଆଇଡ଼ିଆ ଦେବେ ଘରଟା ମୁଁ କେମିତି ଡେକୋରେଟ୍ କରିବି, କେମିତି ଅର୍ଗାନାଇଜ୍ କରିକି ରଖିବି, ମୋତେ ଟିକେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପାର୍କିଂ ଏରିଆ।
ଆଚ୍ଛା, ଏଇଟା ଟୋଟାଲ ଗ୍ରାଉଣ୍ଡ ଫ୍ଲୋରଟା ପାର୍କିଂ ଅଛି, ତ ତା ଭିତରେ ଏଇଟା ଆମ ପାର୍କିଂ, ଯୋଉଠି ଆମ ଗାଡ଼ି ଠିଆ ହେଇଛି ବର୍ତ୍ତମାନ।
ଏଇଠି ଆମର ରହିବ ଆମର ଏଇଟା ହେଉଛି ଆମର ପାର୍କିଂ ଏରିଆ। ଆଉ ଏ ତଳେ ପୁରା ଅନ୍ୟମାନଙ୍କର ଅଛି, ଆଉ ଅନ୍ୟମାନଙ୍କର ଏଇଠି ମୁଁ ସନ୍ଧ୍ୟାବେଳେ ୱାକ୍ କରିପାରିବି।
ୟେସ୍।
ଯେତେବେଳେ ଚାହିଁବି କରିପାରିବି, ଦିନ ରାତି ଯେତେବେଳେ ଚାହିଁବି। ପୁରା ତାର ଏନଭାରମେଣ୍ଟ ବି ବହୁତ ଭଲ, ପୁରା ପବନ ବହୁତ ଜୋର ହେଉଛି ଏଇଠି।
ହଁ, ଏ ଜାଗାରେ ଭେଣ୍ଟିଲେସନ ବହୁତ ବଢ଼ିଆ।
ଗରମ ଦିନ ପାଇଁ ବହୁତ ସୁଇଟେବୁଲ। ଚାରିଆଡ଼େ ଟିକେ କ୍ୟାମେରା ବୁଲେଇକି ଦେଖେଇଦିଅ।
ସିଓର। ପାଖରେ ଆଉ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ ଚାଲିଛି, ଆଉ ଇଣ୍ଡିଭିଜୁଆଲ ଘର ଗୁଡ଼ାକ ବହୁତ ଅଛି। ଏଇଟା ଗୋଟେ ଆପାର୍ଟମେଣ୍ଟ ଭଳିଆ, ବଟ୍ ଆପାର୍ଟମେଣ୍ଟଟା ହିଁ କିନ୍ତୁ ବଢ଼ିଆ, ବହୁତ ସୁନ୍ଦର ଇଣ୍ଡିଭିଜୁଆଲ ଫ୍ଲାଟ୍ ଅଛି ଫ୍ଲୋର ପିଛା, ଯେଉଁଥିପାଇଁ ବହୁତ ମଜାଦାର।
ଭଳିଆ ନୁହେଁ, ଆପାର୍ଟମେଣ୍ଟ। ଏତିକି ଲମ୍ବା ଆମର ଜାଗା, ଆମେ ଏଇଠୁ ଏମିତି ୱାକ୍ କରିପାରିବୁ ପୁରା। ଏଇଠୁ ଷ୍ଟାର୍ଟ କରିବି ଯେ ତ ସେଇ ଯାଏ ଚାଲିବି। ଆଉ ଚାଲନ୍ତୁ ଆମେ ଆମର ଉପରକୁ ଯିବା।
ଚାଲନ୍ତୁ ଯିବା।
ଚାଲୋ, କମନ୍ ଗାଇସ୍, ଫଲୋ।
ଏଇଟା ଲିଫ୍ଟ ପାଇଁ।
ହେଲେ ଆମେ ସୁସ୍ଥ ସବଳ ଅଛେ, ଆମେ ଚାଲିଯିବା।
ଆମେ ୟୁଜ୍ କରିବା ସିଡ଼ିର।
ଷ୍ଟେୟାର।
ଲାଇଟ୍ କ୍ୟାମେରା ଆକ୍ସନ୍ କି?
ହଁ, ଏଇଟା ରହିଲା ଆମର ଫ୍ଲୋର, ସିଙ୍ଗଲ ଆମର ଫ୍ଲୋର ରହିବ ଏଇଠି। କେବଳ ଆମେ ରହିବୁ ଏଇଠି। ଫ୍ଲୋରରେ ଆସି, ଏଇ ଯୋଉ ଲିଫ୍ଟରେ ଆସିଲେ ଏଇଠି ଓହ୍ଲେଇବା। କୋଉଟା ଚାବି? ଲେଙ୍କାବାବୁ ଶୁଭାରମ୍ଭ କରୁଛନ୍ତି। ଚାବି ପାଇଲା ପରେ ପ୍ରଥମ ଥର ଆମେ ଆଜି ଘରେ ଏଣ୍ଟ୍ରି କରିବୁ, ଘରେ ପ୍ରବେଶ କରିବୁ। ଖୋଲି ଲେଙ୍କାଜି।
ଖୋଲିଆ। Open.
Open the door. First କିଏ ଘରେ ଏଣ୍ଟ୍ରି କରିବ? ମୋବାଇଲଟା ଧର, ମୁଁ ଯିବି ବା।
Yes, please enter.
ଚପଲ ଖୋଲି, ଚପଲ ନେଇ ଯାଉଛି, କାହିଁକିନା ଘର ପରେ ଧୋଇଲା ନା।
ୟେସ୍।
ଆସିଗଲେ ଲାଇଟ୍ ଅନ୍ କରିଦେବା। ଲାଇଟ୍ ସୁଇଚଟା କୁଆଡ଼େ?
Here.
Light switch ଏପଟେ ଗୋଟେ।
Yes. Enter.
ତ ଏଇଠି ମୁଁ ଏଣ୍ଟ୍ରି କଲି, ଏଇଟା ଡୋର ଖୋଲିଲି, ଏଇଠି ହେଲା ଆମର ହଲ୍। ଇକୋ ହଉଥିବ, କାହିଁକିନା ପୁରା ନୂଆ ଘରଟା ଆମେ ଫାର୍ଷ୍ଟ ଆସିଛୁ ଏଇଠି।
ୟେସ୍, ଘର ପୂଜା ବି ହେଇଯାଇଛି।
ୱିଣ୍ଡୋ ସବୁ।
ପ୍ଲସ୍ ପୁସ୍ କରିକି ଲଗେଇ।
ହଁ, ଖୋଲି ଦେଇଥିବା ଏବେ, ହେଲା?
ହଁ।
ଖୋଲିଲେ ସେପଟର ଏବେ ତ ବହୁତ ଖାଲି ଅଛି, ପବନ ଅଛି।
ହଁ।
ଆଉ ଏପଟେ ଆଉ ଗୋଟେ ୱିଣ୍ଡୋ ଦେଖନ୍ତୁ। ଏପଟେ ଖୋଲିଲେ ପୁରା ଖାଲି। ମୁଁ ଏଇଠି ବସିବି, ଏଇଠି ବସିବି ଆଉ ଷ୍ଟାଇଲ୍ ମାରିବି। ପୁରା ହଲ୍ଟା ଦେଖେଇ ଦିଅ ଏଠିକାର। ଆଉ ଏଇଠି ଗୋଟେ ଆମକୁ ଲ୍ୟାଣ୍ଡ ଫୋନ୍ କନେକ୍ସନ।
ମିଳିଛି, ମାନେ ଆମର ସୁବିଧା ଅସୁବିଧା
ୟେସ୍, ଇଣ୍ଟରକମ୍ କନେକ୍ସନ୍ ଦିଆହେଇଛି ସିକ୍ୟୁରିଟି କି କନେକ୍ସନ୍ କରିବା ପାଇଁ ଏମର୍ଜେନ୍ସି ଟାଇମ୍ରେ।
କନେକ୍ଟ କରିବାକୁ ସିକ୍ୟୁରିଟି ସହିତ।
ୟେସ୍,
ତ ଏଇଟା ହେଲା ଆମର ହଲ୍ ବା ଏଣ୍ଟ୍ରି ହେଲା। ତାପରେ ଏଇଠି ସିଧା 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 ଯିବା,
ଏଇଟା ହେଉଛି ୱିଣ୍ଡୋ ଆଉ ଏଇଟା ହେଉଛି ସିଟିଂ ଏରିଆ। ବର୍ଷା ଟାଇମ୍ରେ ବସିକି ଏଠି ଏନ୍ଜୟ କରିପାରିବ ଆରାମରେ।
ଆମେ ଚାଏ ପିଇପାରିବୁ। ଚାଏ କ୍ଲିୟର ଆସିଛି ସବୁ।
ୟେସ୍,
ତାପରେ ସେଇ ଏଇଟା ଗୋଟେ ହେଉଛି ବେଡରୁମ୍। ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରି, ମେନ୍ ଏଣ୍ଟ୍ରାନ୍ସ। ଏଇଠି ଏଣ୍ଟ୍ରି କଲା ପରେ ଗୋଟେ ହଲ୍ ଅଛି, ଆଉ ଦୁଇ ପଟରେ ତାର ୱିଣ୍ଡୋ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ, ରାଇଟ୍ ସାଇଡ଼୍ରେ ଗୋଟେ। ଆଉ ସିଧା ସିଧା ସେପଟକୁ ଗଲାବେଳକୁ ଏଇଟା ଗୋଟେ ୱିଣ୍ଡୋ, ବହୁତ ପବନ ହେଉଥିଲା ସେପଟରେ। ଏଇଠି ଗୋଟେ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ଦିଆଯାଇଛି ସିକ୍ୟୁରିଟି ଅଙ୍କଲ ସହିତ କନେକ୍ଟ କରିବାକୁ। କିଛି ସୁବିଧା ଅସୁବିଧା କ୍ଷେତ୍ରରେ ଆମେ ତାଙ୍କୁ କଲ୍ କରିପାରିବୁ। ଏଇଟା ହେଉଛି ମେନ୍ ଡୋର୍। ତାପରେ ଇଆଡ଼ୁ ବୁଲିବା।
ତ ଏଇଠି ଯାହା ସେଟଅପ୍ କରିବା କଥା ସେଟଅପ୍ କଲା ପରେ ଦେଖିବା। ତାପରେ ଆମେ ଏଣ୍ଟ୍ରି କରିବା। ଘର ଟିକେ ଲମ୍ବା ଷ୍ଟାଇଲ୍ ଅଛି, କିନ୍ତୁ ଭଲ ସ୍ପେସ୍ ଅଛି। ଇକୋ ହେଉଥିବ ଜଣା ପଡୁଛି।
Yes, eco.
ଏଇଟା ହେଉଛି ଫାର୍ଷ୍ଟ ବେଡରୁମ୍। ଏଇଟା ଫାର୍ଷ୍ଟ ବେଡରୁମ୍।
ମାନେ ହଲ୍ରୁ ଆମେ ଆସିଲେ ଏମିତି ଭିତରକୁ ଗଲାବେଳକୁ ପୁରା ଲେଫ୍ଟ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଅଛି।
ୟେସ୍, ତ ଏଇଟା ହେଉଛି
ପୁରା ନୂଆ ଘରଟା ତ ସବୁ ବି ହେଇନି ଏପର୍ଯ୍ୟନ୍ତ।
ପୁରା ସ୍ମେଲ୍ ଛାଡ଼ୁ ପୁରା ହେଉଛି ଘର।
ହଁ, ସ୍ମେଲ୍ ଛାଡ଼ିନି ଘରର କଲର୍ର। ଏଇଟା ଗୋଟେ ୱିଣ୍ଡୋ। ଏଇଟା ବେଡ଼ରୁମ୍ଟା ଖାଲି ଆଉ।
ଭେଣ୍ଟିଲେସନ୍ ପାଇଁ ସିଙ୍ଗଲ ୱିଣ୍ଡୋ ଅଛି ଗୋଟେ। ଏଇଟା ହେଉଛି ଜାଗା। ଏଇଟା ଫାର୍ଷ୍ଟ ବେଡରୁମ୍। ତାପରେ ଏଇଟା ଅଛି,
ତାପରେ ସିଧା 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 ପଳେଇବା।
ଏଇଟା ରହିବ ଆମକୁ। ଏଇଟା କମନ୍ ଲାଟ୍ରିନ୍ ଆଉ ବାଥରୁମ୍।
Common latrine bathroom.
Commode ଅଛି ଲାଟ୍ରିନ୍ର ଫ୍ୟାନ୍ଟା, ତା ସାଙ୍ଗରେ ଏକ୍ଜଷ୍ଟ ଫ୍ୟାନ୍ ବି ଦେଇଛନ୍ତି ଆଉ ଲୁଭର୍ସ ବି ଦେଇଛନ୍ତି।
ଜୋରସେ ଟିକେ କହିବ, ଶୁଭିବ।
ଆଉ ଏଇଟା ରହିଗଲା। ବାକି ଯାହା ଅଛି ଆମକୁ ସେଟଅପ୍ କରିବାକୁ ପଡ଼ିବ।
ହଁ, ଆଉ କିଛି ଜିନିଷ ହବାର ଅଛି,
ଗିଜର ଯଦି ଲଗେଇବାର ଅଛି, ଆମକୁ ସେଟଅପ୍ କରିବାକୁ ପ୍ରୋଭିଜନ୍ ଦେଇଛନ୍ତି, ସେଟଅପ୍ କରିକି ଲଗେଇବାକୁ ପଡ଼ିବ।
ଆଉ କିଛି ଜିନିଷ ବାକି ଅଛି, କରାହେଇନି, କରାହବ। ଆଉ ହେଲା ପରେ ଆମେ ସିଫ୍ଟ କରିବା।
ଠିକ୍ ଅଛି, କରିଦେଲି।
ଆଉ ତାପରେ ପୁଣି ଏଣ୍ଟ୍ରି କରିକି ଗଲାବେଳକୁ ଏଇଟା ହେଉଛି ଡାଇନିଂ ସ୍ପେସ୍ଟା।
ଏଇଟା ହେଉଛି ଡାଇନିଂ ସ୍ପେସ୍। ଏଠି ବେସିନ୍ ଅଛି।
ର ର ଦେଖେଇଦେବା ଟିକେ ସବୁଆଡ଼େ ଏକାଥରକୁ। ତମେ କଥାରେ ଏକାଥରକୁ କହିଦେଲେ ମୁଁ କେମିତି ବୁଲେଇବି ଚାରିଆଡ଼େ କହିଲ?
ନାଇଁ, କରେକ୍ଟ। ତ ଏଠି ୟା ସାଙ୍ଗରେ, ଏଠି ୱାଶ ବେସିନ୍ ସାଙ୍ଗରେ, ୟା ସାଙ୍ଗରେ ଏଠି ସିଟିଂ ପାଖରେ ଆମର ଏଠି ଅଛି ୱିଣ୍ଡୋ, ଆଉ ସେପଟେ ବି ୱିଣ୍ଡୋ ଅଛି
ୱିଣ୍ଡୋ ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ ଅଛି, ଯେଉଁଥିପାଇଁ ମୁଁ ଛଟପଟ ହେଉଥିଲି ଏତେ ଦିନ ହେଲା ବିନ୍ ଜଲ କେ ମଛଲି ଭଳିଆ।
ଭେଣ୍ଟିଲେସନ୍ ପାଇଁ ପ୍ଲସ୍। ହଁ, ଭଲ କଥା ହେଲା ସବୁଠୁ ଏଠି ବେଷ୍ଟ ପାର୍ଟ ହେଲା କି ସବୁ ଜାଗାରେ ବଢ଼ିଆ ସ୍ପେସ୍ ଦେଇଛନ୍ତି ସିଟିଂ ଏରିଆ ହଉ,
ଏଇଠି ପୁରା ଖାଲି ଦୌଡ଼ିବି। ଆଉ ଏଇଠି ବସିକି ଚା ପିଇବା ଆମେ।
ସିଟିଂ ପାଇଁ ହଉ କିମ୍ବା ତମର କ'ଣ କହିଲ କିଛି ଡେକୋରେସନ୍ ପାଇଁ ହେଲା, ବହୁତ ବଢ଼ିଆ ଜାଗା ଅଛି।
ଫ୍ଲାଇଟ୍ ମୋଡ଼୍ କର, ମୁଁ କରିଦେଇଛି ମୋର।
ହଁ,
ଏଇଟା ହେଉଛି ଡାଇନିଂ ସ୍ପେସ୍।
ୟେସ୍।
ବାହାରେ ସାଙ୍ଗମାନେ ବିଜୁଳି ମାରୁଛି, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି।
ଆଉ କମ ଗୋଟେ ଆଉ ଗୋଟେ ଭଲ ଜିନିଷ ଅଛି
ଆଉ ଗୋଟେ ଭଲ ଜିନିଷ ଏଇଠି।
ସେଟା, आ जाओ, सब लोग आ जाओ, welcome to Princess Handisal.
ମଜା ଆସିଗଲା, ଲାଇଟ୍ ଗୋଟେ ଲାଗିବ।
ହେଲା ତ ସେ ଅଙ୍କଲ ଆଉ ପ୍ରିନ୍ସି ରିକ୍ୱେଷ୍ଟରେ ପୁରା ଏଠି କବର୍ଡ ବନେଇ ଦେଇଛନ୍ତି।
ହଁ,
ହେଲା ତ thank you uncle.
ଏଇଟା ହେଲା ମୋ ସ୍ପେସ୍।
ଆଉ ଯଦି ଆମ ପାଇଁ ସବୁ ରୁମ୍ରେ ଗୋଟେ ଦିଟା ଥାକ ବନେଇଦେବେ, ତାହେଲେ ଆହୁରି ବହୁତ ବହୁତ thank you କହିବୁ।
ଏଇଟା ହେଉଛି ମୋ କିଚେନ୍, ମୋ ଜାଗା। ଏଇଟା ହେଉଛି ବେସିନ୍, ମୁଁ ଏଠି ବାସନ ଧୋଇବି। ଏଇଠି ଫିଟିଂ କରିବି ମୋର, ଆଉ ସେଟା କଲା ପରେ ଦେଖେଇବି। ଆଉ ଏଇଠି ଆକ୍ୱାଗାର୍ଡ଼ ଲାଗି ହେବ ନା,
ଏଠି ବାସନ, ଏଇଠି ଆକ୍ୱାଗାର୍ଡ ଫିଟିଂ କରିପାରିବା।
ହେଲେ କରିବାନି।
ହଁ,
ଏଇଠି ବି ଅଛି ଝରକା ହେଲା।
କିଚେନର ଅବଭିୟସଲି ଝରକା ରହିବ ରହିବ। ଏଇଟା ଏ ଜାଗା
ଏଇଟା ହେଉଛି କିଚେନ୍, ଭଲସେ ଟିକେ ଦେଖେଇଦେବା।
ଓପନ୍ କିଚେନ୍ ଅଛି, ବହୁତ ଭଲ ସେଥିପାଇଁ। ଆଉ ଏଇଟା ହେଲା ପ୍ରିନ୍ସି ଟିଟନଙ୍କର।
ଦେଖନ୍ତୁ, #PrincyReturn bedroom। ଏଇଟା ହେଲା ପ୍ରିନ୍ସି ଟିଟନଙ୍କର ବେଡରୁମ୍। ହବ ହେଇନି, ଭାବିଛୁ ଏଇଟା ଆମ ବେଡରୁମ୍ କରିବୁ। ଲାଇଟ୍ ଅନ୍ କର ଲିଙ୍ଗାବୁ।
Welcome.
ଏଇଟା ହେଲା ଆମ ବେଡରୁମ୍। ଆମେ ବନେଇବୁ ଆକୁ ଆମ ବେଡରୁମ୍ ବୋଲି ଭାବିଛୁ।
हम लोग इधर बैठेंगे और गप्पे लड़ाएंगे।
କେବେ କେବେ ଏଇଠି ଶୋଇପଡ଼ିବି ଭାବୁଛି।
ଏଇଟା ହେଲା ବେଡରୁମଟା, ଆଉ ଗୋଟେ ବେଡରୁମ୍। ଆଉ
ଆଉ ତା ସାଙ୍ଗରେ
ଏଇଟା ହଉଛି କି ଏରିଆ କୁହନ୍ତି କି ୟାକୁ? ୟୁଟିଲିଟି ଏରିଆ,
ୟେସ୍ ଏରିଆ, ତା ସାଙ୍ଗରେ ଅଛି
ଆଟାଚ୍ ଆମର ଲାଟ୍ରିନ୍ ବାଥରୁମ୍। ଲାଇଟ୍ ଅନ୍ କର।
ୟେସ୍ ସୁଟକେସ୍ ବାହାର ଅଛି, ଚେକ୍ କରିବାକୁ ପଡ଼ିବ।
ଏଇଟା ହଉଛି ଆଉ ଗୋଟେ ୱାସରୁମ୍। ଆଉ ଏଇଠି ରହିଲା ଗୋଟେ ବେସିନ୍। ଏଇଠି ରହିଲା ଦେଖନ୍ତୁ ଆମର
ଫ୍ୟାନ୍, ଏକ୍ଜଷ୍ଟ ଫ୍ୟାନ୍ ମଧ୍ୟ ଅଛି। ଟାଇଲ୍ କାମ ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ ବଢିଆ ଏରିଆ ଦେଖେଇବି ଆପଣମାନଙ୍କୁ, ଆସନ୍ତୁ।
Yes, please.
ଏଇଟା ତ ବେଡରୁମ୍, ଏଇଟା ତ ବେଡରୁମ୍ରୁ ବାହାରିଲେ କିଚେନ୍ ରହିଲା।
Favourite area.
ଏଇଠି କିଚେନ୍ ପାଖରେ ଏଇଠି ଡାଇନିଂ ହଲ୍ ରହିଲା। ଡାଇନିଂ ହଲ୍କୁ ଖୋଲିଦେଲେ ଗୋଟେ ଜିନିଷ ଅଛି, ଯୋଉଥିପାଇଁ ଆମେ ଏତେ ଦିନ ହେଲା ଘର ସବୁ ଖୋଜି ଖୋଜି ରିଜେକ୍ଟ କରିକି ଯାଉଥିଲୁ। ଇଏ ରହିଲା ଆମର ବାଲକିନି ଏରିଆ।
ଇଏ ହେଲା ଆମର ଫେଭରେଟ୍ ବାଲକୋନି ଏରିଆ।
ये रहे हम और ये हमारा बालकनी और यहाँ हम बैठ के बहुत सारा गप्पे लड़ाएंगे।
ଚାय ଚାय ପ୍ଲିଜ।
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଇଲୁ ହବ ଏଇଠି। ଆଉ ଏଇଠି ସାମ୍ନାରେ ଘର ଅଛି, ପାଖ ପଡ଼ୋଶୀ ସବୁ ଅଛନ୍ତି। ଆଉ କଚଡ଼ା ଗଦା କାହିଁ ଦେଖଉଛ ବୋ?
ନାଇଁ, ଓପନ୍ ସ୍ପେସ୍ଟା ଟିଣି। ତ ଏତିକି ଥିଲା ଆମର ଛୋଟ ବଟ୍ ସୁନ୍ଦରିଆ ଘରଟା, ଗୁଲଗୁଲିଆ ଘରଟା।
I am happy. ଏଟା ପହଞ୍ଚିଗଲେ ପୁଣି ହଲକୁ ଏଣ୍ଟ୍ରି। ଜାଣିପାରିଲେ କି ଘର?
ୟେସ୍।
ଆଉ ଏଇଟା ତ ଏଇଠି ଟିକେ ଦେଖିବା ଆସ। ଏଇଟା ଖୋଲିଲେ ଏଇଟା ଏଇ ଫ୍ଲୋରରେ କେବଳ ଆମେ ରହୁଛୁ। ଏଇଟା ହେଲା ଲିଫ୍ଟ, ଏଇଟା ଯିବ ଆଉ ଗୋଟେ ଫ୍ଲୋରକୁ। ଏଇଟା ଆମର ଏରିଆ।
ଆମେ ଏଇପଟେ ଆସୁ ଟିକେ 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 ଟିକେ।
ଆଉ ଟିକେ ଗଲା ପରେ ଲେଙ୍କା ଘର କେମିତି ଲାଗିଲା?
ଘର ତ ତୁ ଚଏସ୍ କଲା ପରେ ନିଆ ହେଇଛି।
ହଁ,
ତ କେମିତି ଲାଗିଲା? ମୋତେ ତ ଭଲ ଲାଗିଲା, ସେଥିପାଇଁ ଆମେ ଫାଇନାଲ୍ କଲେ ଘର। ଆପଣମାନଙ୍କୁ କେମିତି ଲାଗିଲା ଘର, ସଜେସନରେ ନିହାତି ଜଣେଇବେ। ତ ଘର ଆମ ହିସାବରେ କିଛିଟା ଡେକୋରେସନ୍ କରିବୁ। ଯଦି ଆପଣମାନଙ୍କ ପାଖରୁ କିଛି ସଜେସନ୍ ଫିଡ଼ବ୍ୟାକ୍ ଥାଏ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମେମାନେ ତାକୁ କାମରେ ଲଗାଇବା ପାଇଁ ନିହାତି ଚେଷ୍ଟା କରିବୁ। ଆଉ ଘର କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ବାକି ଯାହା ରହିବ ଧୀରେ ଧୀରେ ଆମେ ପ୍ରୋଗ୍ରେସ୍ କରିବୁ ଆଶା କରିବୁ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ବିଜୁଳି ବର୍ଷା ହଉଛି ବାହାରେ। ଆମ ଘରକୁ ଆମେ ପ୍ରଥମ ଦିନ ଆସିଛୁ, ବର୍ଷା ବିଜୁଳି ଭଲ ଶୁଭୁଛି ଏଇଟା।
ବର୍ଷା ହେଇଛି, ମେଘ।
ମେଘଦୂତ, ଏଇ ମୋ ମେଘଦୂତ ଆଇଛି ଲୋ। ଲେଙ୍ଗା ବାବୁଙ୍କର ଅନ୍ୟ ନାମ ମେଘଦୂତ। ଆଉ ଥରେ ଫାଇନାଲ ଟଚ୍ ଦେଇଦେବା। ଏଇଟା ହେଉଛି ଆମ ରୁମ୍ର ୱାସରୁମ୍ ଏରିଆ। ଏଇଟା ରୁମ୍ ତ ବେଡରୁମ୍। ଏଇଠୁ ବାହାରିଲା ବେଳକୁ ପୁରା ଠିକ୍ ଏଇଠି କିଚେନ୍, ମୋ ରୁମ୍କୁ ମୋ ସ୍ପେସ୍ ପୁରା ଲାଗିକି। ଆଉ ଏଇଠି ରହିଲା ଡାଇନିଂ ସ୍ପେସ୍। ଆଉ ଡାଇନିଂ ସ୍ପେସ୍ର ଏଇଠି ଅଛି ବାଲକିନି। ଏଇଟା ହେଉଛି ବାଲକିନି, ବଡ଼ ବାଲକିନିଟା। ଏଇଠି ଗୋଟେ ବେସିନ୍ ଅଛି। ତାପରେ ଏଇଠି ପୁରା ଲମ୍ବା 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 ଏରିଆ ପୁରା। ଆଉ ଏଇଠି ଅଛି ଆଉ ଗୋଟେ କମନ୍ ୱାସରୁମ୍। ତାପରେ ଏଇଠି ଗଲା ପରେ ଏଇଠି ଆଉ ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ ଏଇଟା। ତାପରେ ଏଇଟା ତ ହଲ୍ ଆଉ ଏଣ୍ଟ୍ରି। ଆଉ ସେଇଟା ଛାତ ଉପରକୁ ଯିବା ରାସ୍ତା। ଏଇଠି ସରିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଘର ଜଣେଇବେ, କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୋତେ ଆଇଡ଼ିଆ ଦେବେ କେମିତି କ'ଣ ସଜାଡ଼ିବି, କେଉଁଠି କ'ଣ ରଖିଲେ ଭଲ ହେବ। ମୁଁ ଆଶା କରିବି ଆପଣମାନଙ୍କ ରେସ୍ପନ୍ସେସ୍ର। ପୁଣି ଦେଖା ହେବ ଆହୁରି ନୂଆ ନୂଆ ଭିଡ଼ିଓ ସହିତ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ ଆଗକୁ। ଆଶା କରିବୁ ଆପଣମାନେ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆମକୁ। ହଁ, ଆମେ ଟିକେ ଇରେଗୁଲାର ହେଇଯାଉଛୁ, ନୂଆ ନୂଆ ଅଛି ଚ୍ୟାନେଲଟା, ଆକ୍ଟିଭ ରହିପାରୁନୁ ସେତିକି। ଚେଷ୍ଟା କରିବୁ ଆଗକୁ ନେକ୍ସଟ ମନ୍ଥରୁ ଆକ୍ଟିଭ ରହିବାକୁ। So bye bye, keep watching our vlog.
Bye bye.
Good bye. ସମସ୍ତେ ଭଲରେ ଥାଆନ୍ତୁ। ବର୍ଷା ଦିନ, ଖରା, ବର୍ଷା, ଶୀତ ତ ସବୁ ଲାଗିକି ରହୁଛି, ଏବେ ଆଉ କିଛି ଜଣାପଡ଼ୁନି। ସାବଧାନତା ଅବଲମ୍ବନ କରନ୍ତୁ, ବାହାରକୁ ବାହାରନ୍ତୁନି ଏମିତି ବିଜୁଳିରେ। Bye bye friends.